18 ଓଡ଼ିଆର ବଡ଼ ବିତର୍କ ଆମ ପାଣି ଆମ ଫେରାଇ ଦିଅକୁ ସ୍ୱାଗତ କରୁଛି ମୁଁ ମାନସ। ମହାନଦୀ ପ୍ରସଙ୍ଗକୁ ନେଇ 2018 ମସିହା ପରେ ଆଜି ପର୍ଯ୍ୟନ୍ତ ଯେତେ ଥର ଆଲୋଚନା ହେଇଛି, ମୋ କଥା କିଛି ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏକଥା ସତ, ଯେତେ ଥର ଆଲୋଚନା ହେଇଛି ସେତେ ଥର ଓଡ଼ିଶାର ଲୋକମାନେ ଏହାକୁ କନେକ୍ଟ କରିପାରିନାହାନ୍ତି। ସେମାନେ ଭାବନ୍ତି ଏହା ହେଉଛି ବିଶ୍ୱର ଏକ ବୋରିଂ ଟପିକ୍ ଏବଂ ଏ ବିଷୟରେ ଆଲୋଚନା କାହିଁକି କରାଯାଉଛି ସେ କଥା ଓଡ଼ିଶାର ଅଧା ଲୋକ ବୁଝିନାହାନ୍ତି। ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ଭିଜୁଆଲ ଦେଖେଇବି, ଯେଉଁ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାରେ ହିଁ କଏଦ ହେଇଛି। ଆଉ ଏଇ ଭିଜୁଆଲଟି ଭବିଷ୍ୟତର ଅନେକ କାହାଣୀ କହିବ। ପ୍ରଥମେ ଭିଜୁଆଲଟିକୁ ଦେଖିନେବା ଏବଂ ତାପରେ ଆଉ କିଛି କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, 2005ରୁ 2010 ମଧ୍ୟରେ ଆମେ ଯେତେବେଳେ ସ୍କୁଲ ବହିରେ ବାୟୁ ପ୍ରଦୂଷଣର କଥା ପଢ଼ୁଥିଲେ, ସେତେବେଳେ ଆମକୁ ଲାଗୁଥିଲା ଏ ବାୟୁ ପ୍ରଦୂଷଣ ବୋଧହୁଏ 2100 ପରେ ହେବ। ବାୟୁ ପ୍ରଦୂଷଣ କେବଳ ବହିର ଏକ ବିଷୟ, ସେମିତି କିଛି ହୁଏ ନାହିଁ। ଆମେ ଏସି ଚଲେଇ ଚାଲିବା, ପ୍ରଦୂଷଣ କରି ଚାଲିବା, ସେମିତି କିଛି କ୍ଷତି ହେବ ନାହିଁ। କିନ୍ତୁ ଦିଲ୍ଲୀ ଆମକୁ କହିଦେଲା, ଭୁବନେଶ୍ୱର ତାଲଚେର କହିଦେଲା ଯେ ପ୍ରଦୂଷଣ ଯୋଗୁଁ 2026 ମସିହାରେ ଲୋକମାନେ କେମିତି ମୃତ୍ୟୁବରଣ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଛୋଟ ଛୋଟ ପିଲାଙ୍କର ଅପରେସନ ଠାରୁ ଆରମ୍ଭ କରି ଦିଲ୍ଲୀ ଲୋକମାନଙ୍କର ଛାତିର ସ୍କାନର କହିଦେଲା ଯେ ଏବେ ମଧ୍ୟ ପ୍ରଦୂଷଣ କିପରି ହଜାର ହଜାର ଲୋକଙ୍କର ଜୀବନ ନେବ। ଏଇ କଥାକୁ ମୁଁ ମହାନଦୀ ସହିତ ଏଇଥିପାଇଁ କନେକ୍ଟ କରୁଛି, ଯେଉଁ ମହାନଦୀ ପ୍ରସଙ୍ଗକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା ଏବଂ ସେ ପ୍ରସଙ୍ଗଟି କ'ଣ ମୁଁ ଟିକେ ସରଳରେ ଜନତାଙ୍କୁ ପହଞ୍ଚେଇ ଦେବା ପାଇଁ ଚାହିଁବି। ଆପଣଙ୍କ ଘରେ ଯେଉଁ ଆପଣ ଟ୍ୟାପ୍ ଖୋଲନ୍ତି, ଟ୍ୟାପ୍ରୁ ଯେଉଁ ପାଣି ଆସେ ତାହା ମହାନଦୀର ପାଣି। ଆପଣଙ୍କ ଗାଁରେ ଯେଉଁ ଚାଷ ହୁଏ, ଯେଉଁ ନଦୀର ଜଳକୁ ନେଇକରି ଚାଷ କରାଯାଏ ଆଉ ଆପଣ ଘରେ ବସି ସେଇ ଭାତକୁ ଖାଆନ୍ତି, ଧାନରୁ ଭାତ ହେଲା ପରେ ତାହା ମହାନଦୀର ପାଣିରୁ ହେଇଥାଏ। ଆପଣଙ୍କର ଯେଉଁ ବିଦ୍ୟୁତ ଆପଣମାନେ ସିଧାସଳଖ ମାନେ ଫ୍ୟାନ୍ ଚଲାଉଛନ୍ତି, ଏସି ଚଲାଉଛନ୍ତି, ଟିଭିରେ ମୋତେ ଦେଖୁଛନ୍ତି କିମ୍ବା ଯେକୌଣସି କାମ କରୁଛନ୍ତି, ମହାନଦୀର ଜଳର ସେଥିରେ ବିଦ୍ୟୁତ ତିଆରି ହୁଏ, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଜଡ଼ିତ। ଯଦି ମହାନଦୀର ପାଣି ଆମ ପାଖରେ ରହିବ ନାହିଁ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ଗୋଟେ ବାଲ୍ଟି ପାଣି 100 ଟଙ୍କା 200 ଟଙ୍କା ଦେଇ କିଣିବା ପାଇଁ ପଡ଼ିପାରେ। ଯେଉଁ ଦେଶରେ ଏବେ ବି ଚାଉଳ ଫ୍ରିରେ ଦିଆଯାଉଛି, ଯଦି ପାଣି ସେଇ ଦେଶରେ କିଣିବା ପାଇଁ ପଡ଼େ, ତାହେଲେ ସେଇ ଭବିଷ୍ୟତକୁ ଆପଣ କେମିତି ଦେଖିପାରିବେ ମୁଁ ଜାଣିପାରି ନାହିଁ। ଏ ଭିଜୁଆଲଟି ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେଉଛି। ଗୋଟିଏ ପଟେ ଛତିଶଗଡ଼ର ଭିଜୁଆଲ ରହିଛି ଏବଂ ଆଉ ଗୋଟିଏ ପଟେ ଓଡ଼ିଶାର ଭିଜୁଆଲ ରହିଛି। ଛତିଶଗଡ଼ରେ ଏବେ ପ୍ରବଳ ପାଣି, ଭିଜୁଆଲ ଆପଣ ଦେଖି ନିଅନ୍ତୁ, ଯେଉଁ ଡବଲ ୱିଣ୍ଡୋ ଭିଜୁଆଲ ରହିଛି ବା ଯେଉଁ ଦୁଇଟି ଭିଜୁଆଲ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟର ଏହି ସ୍ଥାନକୁ ଯାଇଥିଲେ ଏବଂ ଏ ଭିଡିଓଟି ସେ ନେଇଛନ୍ତି ଡ୍ରୋନ୍ ସଟ୍ରେ। ଛତିଶଗଡ଼ ପଟର ମହାନଦୀ ଦେଖନ୍ତୁ, ଓଡ଼ିଶା ପଟର ମହାନଦୀ ଦେଖନ୍ତୁ। ଗୋଟିଏ ପଟେ ପ୍ରବଳ ପାଣି, ଆଉ ଗୋଟିଏ ପଟେ ପାଣି ନାହିଁ। ଛତିଶଗଡ଼ରୁ ମହାନଦୀ ବାହାରିଛି ସତ, କିନ୍ତୁ ଓଡ଼ିଶାରେ ତାର 70 ଭାଗ ରହିଛି ଏବଂ ଛତିଶଗଡ଼ରେ 30 ଭାଗ ରହିଛି। ଛତିଶଗଡ଼ ବାରମ୍ବାର କୁହେ ଯେ 55% ପାଣି ତ ଆପଣ ହୀରାକୁଦରେ ନେଇଯାଉଛନ୍ତି, ଆମେ ଆମର ବ୍ୟାରେଜ କଲୁ, ତମେ ତ ତମ ପାଣି ରଖିପାରିଲନି। ଏ କଥାକୁ ନେଇ ତର୍କ ବିତର୍କ ଆରମ୍ଭ ହେଲା। ରାଜନୈତିକ ଦଳଗୁଡ଼ିକ ଅନେକ କଥା ଓଡ଼ିଶାର ଲୋକମାନଙ୍କ ପାଇଁ କରନ୍ତି ସତ, କିନ୍ତୁ କିଛି କଥା ସେମାନେ ଲୋକଙ୍କୁ ଦେଖେଇବା ପାଇଁ ବି କରନ୍ତି ଯେ ଆମେ ଏଥିପାଇଁ ସିରିୟସ୍ ରହିଛୁ। ସତରେ ଆମ ପାଣି ଆମକୁ ମିଳିପାରିବ କି? ଆମ ପାଣି ପାଇଁ ଆମେ ଲଢ଼ିଛେ କି? ଆମ ପାଣି ପାଇଁ ଆମେ କରିଛେ କ'ଣ? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି। ଚାରିଟି ଭିଜୁଆଲ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଏ ଭିଜୁଆଲ ଗୁଡ଼ିକ ଦେଖି ନିଅନ୍ତୁ। ସୋନପୁରର ମହାନଦୀର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଲାଗୁଛି ଗୋଟେ ଛୋଟିଆ ଟାପୁ, ଏଠି ପାଣି ଫାଣି ଜମା ନାହିଁ। ବୌଦ୍ଧର ମହାନଦୀ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସୁନ୍ଦରଗଡ଼ରେ ମହାନଦୀ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ନୟାଗଡ଼ର ମହାନଦୀ ମଧ୍ୟ ଆପଣ ଦେଖିପାରୁଛନ୍ତି। କୌଣସି ୟୁଟ୍ୟୁବରୁ ଭିଜୁଆଲ ଡାଉନଲୋଡ୍ କରାଯାଇ ନାହିଁ, ଆମ ରିପୋର୍ଟର ନିଜେ ଯାଇଛନ୍ତି ଏବଂ ଭିଜୁଆଲ ସଂଗ୍ରହ କରି ଆଣିଛନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚାରିଟି ଜାଗାର କେତେ ପାଣି ରହିଛି, କେତେ ପାଣିକୁ ଆପଣ ଭବିଷ୍ୟତରେ ବ୍ୟବହାର କରିପାରିବେ, ଅଣମୌସୁମୀରେ ଏ ପାଣି ଗୁଡ଼ିକର କ'ଣ ହେବ ତା ଆପଣମାନେ ଜାଣିଥିବେ। ଆମେ ବୁଝିପାରୁନା, ସମସ୍ୟାଟି ଏତିକି। କିନ୍ତୁ ସମସ୍ୟାକୁ ସମାଧାନ କରିବା ବେଳେ ଭାରି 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 ଶବ୍ଦ ଦିଆଯାଏ। ଆପଣ ଗାଁକୁ ଯାଇକରି ହଠାତ୍ ଲୋକଙ୍କୁ ପଚାରିବେ ଟ୍ରିବ୍ୟୁନାଲ ମାନେ କ'ଣ, ସେମାନେ ଭାବିବେ ଟ୍ରିବ୍ୟୁନାଲ ମାନେ କ'ଣ। ମୁଁ ଟ୍ରିବ୍ୟୁନାଲ ମାନେ କ'ଣ ବି ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ସେତେବେଳର ରାଜ୍ୟ ସରକାର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ସୁପ୍ରିମକୋର୍ଟ ଗୋଟେ ଟ୍ରିବ୍ୟୁନାଲ ଗଠନ କରିଥିଲା, ଯେଉଁ ଟ୍ରିବ୍ୟୁନାଲରେ 40 ଥର ବୈଠକ ବସିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ ସରକାର ଆସିଲେ, 18-19 ମାସ ଚାଲିଗଲାଣି, ତିନୋଟି ଇଞ୍ଜିନର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, କଂଗ୍ରେସର ସରକାର ଥିଲା ପୂର୍ବରୁ, ଏବେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଏବେ ଭାରତୀୟ ଜନତା ପାର୍ଟି ସରକାର। ସମାଧାନର ସୂତ୍ର ବାହାରିବ ବୋଲି ଅନେକ ପ୍ରକାର ଆଲୋଚନା ହେଉଛି। ପାଞ୍ଚଟି ପ୍ରଶ୍ନ ମୁଁ ରଖିବା ପାଇଁ ଚାହିଁବି, ସେଇ ପ୍ରଶ୍ନ ଗୁଡ଼ିକ ଟିଭି ସ୍କ୍ରିନ୍କୁ ଆଣିବି। ଏଇ ପ୍ରଶ୍ନର ଯଥାର୍ଥତା କ'ଣ ରହିଛି ତାହା ରାଜନୈତିକ ଦଳଗୁଡ଼ିକ ଜାଣିପାରିବେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଟିଭି ସ୍କ୍ରିନ୍କୁ ଆଣନ୍ତୁ, ଯାହା ମହାନଦୀ ଏବଂ ଆମ ଜଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କଥା ହେଉଛି, ଛତିଶଗଡ଼ ମହାନଦୀ ଜଳ ଅଟକାଇକିରି ଠିକ୍ କରୁଛି କି ନାହିଁ? ସେମାନେ ପାଣି ଅଟକେଇଛନ୍ତି, କଲମା ବ୍ରିଜ କରିଛନ୍ତି, 6-7 ବ୍ୟାରେଜ କରିଛନ୍ତି ଏବଂ ଏଇ ବ୍ୟାରେଜ ଗୁଡ଼ିକରେ ପାଣି ଅଟକେଇକିରି ସେମାନେ ଠିକ୍ କରୁଛନ୍ତି କି ନାହିଁ? ଟ୍ରିବ୍ୟୁନାଲ ନୁହେଁ, ରାଜନୈତିକ ଇଚ୍ଛା ଶକ୍ତି କରିବ କି ମହାନଦୀ ବିବାଦର ସମାଧାନ? ସତରେ ସମାଧାନର ସୂତ୍ର କ'ଣ ଆମେ ଜାଣିନାହୁଁ, କିନ୍ତୁ ନୂଆ ସରକାର କ'ଣ କରିବେ ଦେଖିବା। ଏବେ କେନ୍ଦ୍ର ଉଭୟ ରାଜ୍ୟରେ ଟ୍ରିପଲ ଇଞ୍ଜିନର ସରକାର ରହିଛି, ସମାଧାନ ହେବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ମହାନଦୀକୁ ନେଇ କେବେ ବସିବ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଆମେ ୟାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି। ପୂର୍ବର ଭୁଲ ଯଦି ଅଛି, ସେ ଭୁଲ ବି ଆଜି ଆପଣଙ୍କ ସାମ୍ନାକୁ ଆସିବ। ବୋଧହୁଏ ଆପଣ ସରଳରେ ବୁଝିଥିବେ କ'ଣ ଭୁଲ ହେଇଥିବ। ଏବଂ ଏବେ ବି ଯେଉଁ ସରକାର ରହିଛନ୍ତି, ସେମାନେ ବି 18-19 ମାସ ନେଇକରି ୟାକୁ ନେଇକରି ଚିନ୍ତା କରିଛନ୍ତି କି ନାହିଁ ଓ ଆଗକୁ କ'ଣ ଚିନ୍ତା ରହିଛି ତାହା ବି ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସର ମୁଖପାତ୍ର କିନ୍ତୁ ମହାନଦୀ ପାଇଁ ଲଢ଼ନ୍ତି ସୁଦର୍ଶନ ଦାସ। ମୁଁ ଆଶା କରିବି ଆଉ କିଛି ସମୟ ମଧ୍ୟରେ ସେ ଆମ ଷ୍ଟୁଡିଓରେ ଯୋଗ ଦେବେ। ଏବଂ ଯଦି ଆମେ କହିବା, ଅନେକ ଅତିଥି ଆମ ସହିତ ଯୋଗ ଦେବା ସମୟରେ ବିତର୍କକୁ ମୁଁ ଆରମ୍ଭ କରିବା ପାଇଁ ଓକେ, ରଞ୍ଜନ ପଣ୍ଡା ବାବୁ ବି ଆମ ସହିତ ଅଛନ୍ତି, ଜଳ ବିଶେଷଜ୍ଞ, ମହାନଦୀକୁ ନେଇ ଅନେକ ତଥ୍ୟ ତାଙ୍କ ପାଖରେ ମଧ୍ୟ ରହିଛି। ଆମ ସହିତ ତୁମ୍ବନାଥ ବାବୁ ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର, ସୁରତ ବାବୁ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ରଞ୍ଜନ ବାବୁ ବି ଆମ ସହିତ ଯୋଡ଼ି ହୋଇଗଲେଣି। ମୁଁ ସୁରତ ବାବୁ ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। ଆପଣଙ୍କର ଏ ସମ୍ପର୍କିତ ବିତର୍କ ଆଉ ଗୋଟିଏ ଚ୍ୟାନେଲରେ ଆପଣ କରିସାରିଛନ୍ତି, କିନ୍ତୁ ସେଥିରେ ଟିକେ ଡିଫିକଲ୍ଟିଜ ଥିଲା, ଗୁଡ଼ାଏ ଜିନିଷ ବୁଝିବାର ଆବଶ୍ୟକତା ଥିଲା ଆମକୁ। ସତରେ ମହାନଦୀର ସମାଧାନ ଅଛି କି ସୁରତ ବାବୁ? ସିଧା ଷ୍ଟ୍ରେଟ୍ ପ୍ରଶ୍ନର ଉତ୍ତର ଦେବେ। ମହାନଦୀର ସମାଧାନ ଯଦି ଅଛି, ସେ ସମାଧାନ କ'ଣ ଆଉ ଆପଣଙ୍କ ସରକାର କ'ଣ କରିବ?
ନାଇଁ, କଥା ହେଉଛି ସମାଧାନ ତ ସବୁ କଥାର ଅଛି, ମହାନଦୀର ବି ଅଛି। ଏବଂ ସରକାର ବର୍ତ୍ତମାନ ରାଜ୍ୟରେ ଯେଉଁ ସରକାର ଅଛି, ସରକାର ତତ୍ପର ଅଛନ୍ତି ଏବଂ ପଦକ୍ଷେପ ତାପରେ ତାପରେ କ'ଣ ହେବ ଯୋଜନା ପ୍ରସ୍ତୁତି ହେଉଛି। ଗୋଟିଏ ବୈଠକ ପରେ ଦ୍ୱିତୀୟ ବୈଠକର ସମୟ ବି ଧାର୍ଯ୍ୟ ହେଇଛି। ଏଇ ଜାନୁଆରୀ ମାସରେ ଦ୍ୱିତୀୟ ବୈଠକ ବସିବ। ଆପୋଷ ସମାଧାନକୁ ଗୁରୁତ୍ୱ ଦେଉଥିବା କମିଟି, ସର୍ବଦଳୀୟ କମିଟି, ଆବଶ୍ୟକ ହେଲେ ଆଇନଗତ ଲଢ଼େଇ ପାଇଁ ବି ପ୍ରସ୍ତୁତ ରହିବାକୁ, ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି।
ବିଜେପି ବିଜେପି ଲଢ଼ିବେ?
ବିଜେପି ବିଜେପି କଥା ନାହିଁ, ଓଡ଼ିଶା ଛତିଶଗଡ଼ ରାଜ୍ୟ ଯେତେବେଳେ ଆପୋଷ ସମାଧାନ ହେଇପାରିବନି, ସେତେବେଳେ ଆଉ ଦଳ ନୁହେଁ, ଏଠି ରାଜ୍ୟ ରାଜ୍ୟର କଥା ଆସିବ। ରାଜ୍ୟ ଜନତାଙ୍କର ସ୍ୱାର୍ଥ, ସେ ବି ତାଙ୍କ ରାଜ୍ୟ ଜନତାଙ୍କ ସ୍ୱାର୍ଥକୁ ନେଇକି ଲଢ଼ନ୍ତୁ। ଆଇନଗତ ସବୁ ଯୁକ୍ତି ଆମ ସପକ୍ଷରେ, ଓଡ଼ିଶା ସପକ୍ଷରେ ଅଛି।
ମତେ ସୁରତ ବାବୁ ଟିକେ କହିଦିଅନ୍ତୁ, ସମାଧାନଟି କ'ଣ? ଆମ ପାଣି ଆମେ କେମିତି ପାଇବା? ସମାଧାନଟି କ'ଣ ହେଇପାରିବ?
କଥା ହଉଛି, ପାଣିର ତ ମାନେ ଧର୍ମ ହେଲା ତଳକୁ ଯିବ। ତଳେ ଥିବା ଲୋକମାନେ ଆସୁଥିବା ଧାରାରୁ ପାଣି ପାଇବାକୁ ହକଦାର। ପ୍ରାକୃତିକ ଧାରାକୁ ଅଟକାଇବା ବେଆଇନ ବୋଲି ଆମ ଆଇନ, ଜଳ ସମ୍ପଦ ଆଇନ 2010 କହୁଛି। ଗ୍ରୀନ ଟ୍ରିବ୍ୟୁନାଲ ବି ସେ ସମ୍ପର୍କରେ ରିପୋର୍ଟ ଦେଇଛି। ଏସବୁରେ ଯୋଉ ଆଇନ ଧର୍ତ୍ତବ୍ୟ ଅପରାଧ, ତାକୁ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଏ କଥା ବି ତା ଦେହରେ ପ୍ରାବଧାନ ଅଛି।
କିନ୍ତୁ ଆପଣ କହୁଛନ୍ତି ଯେ ଛତିଶଗଡ଼ ଭୁଲ କରିଛି, ଠିକ କଥା ଭୁଲ କରିଛି,
ଭୁଲ ତ ନିଶ୍ଚୟ କରିଛି, ଏଥିରେ ସନ୍ଦେହ ନାହିଁ। ଏବଂ ସେ ଭୁଲ ଆମ ଉଦାସୀନତା କାରଣରୁ ହେଇଛି।
ଠିକ ଅଛି, ଓକେ, ଆପଣ ମାନେ ପୂର୍ବ ସରକାର କଥା କହୁଛନ୍ତି?
ଆମ ରାଜ୍ୟର। ହଁ, ପୂର୍ବ ସରକାରରେ ଯେତିକି ମାନେ ପ୍ରଥମରୁ ଆପଣ ଯେକୌଣସି ସିଭିଲ କେସରେ ଦେଖିବେ, ଘଟଣା ଆରମ୍ଭ ହେଲା ବେଳେ ଯଦି ଆପଣ ବ୍ରେକ୍ ନ କରିବେ, ଥରେ କନଷ୍ଟ୍ରକ୍ସନ ହେଇଗଲେ ସମସ୍ୟା
ଠିକ ଅଛି, ବଢିଯାଏ। ତୁମନାଥ ବାବୁ, ପୂର୍ବ ସରକାର କଥା କହୁଛନ୍ତି, ସେଇ ସମାନ କଥା ବାରମ୍ବାର ଆଲୋଚନା ହେଇଛି। ସରଳରେ କେବଳ କହିବି ଯେ ଆରପଟେ ବ୍ୟାରେଜ ଚାଲିଥିଲା, ସେମାନେ ଜଣାଉ ନଥିଲେ, ଆପଣମାନେ କିଛି କରୁନଥିଲେ, ଅଭିଯୋଗ ବାରମ୍ବାର ଲାଗିଛି, କ'ଣ କହିବେ?
ନା ଦେଖନ୍ତୁ, ସେ କଥାକୁ ଯଦି ଆମେ ଫେରିଯିବା, ଆମର ସମୟ ବରବାଦ ଅପଚୟ କରିବା ପାଇଁ ଆମେ ଚାହୁଁନୁ। କାହିଁକି ନା ଅତୀତରେ ଯାହା ଆମେ କହୁଥିଲୁ, ଆଜି ଭାରତୀୟ ଜନତା ପାର୍ଟି ସେୟା କହୁଛି। ଯଦି ଆପୋଷ ଆଲୋଚନା ମଧ୍ୟରେ ସମାଧାନ ନ ହୋଇପାରିବ, ଆଇନଗତ ଲଢ଼େଇ କରିବା ପାଇଁ ଆଜି ଆମର ପ୍ରସ୍ତୁତ। ଏଠି ଦଳ ଦେଖାଯିବନି, ଓଡ଼ିଶା ଛତିଶଗଡ଼ ଲଢ଼େଇ ହେବ। ଆମେ ଆଉ କ'ଣ କରିଥିଲୁ କି? ଆମେ କ'ଣ କରିଥିଲୁ? ଯେତେବେଳେ ଆପୋଷ ଆଲୋଚନାରେ ସେମାନେ ଉପରମୁଣ୍ଡରେ ଅଛନ୍ତି, ଆମ ପାଖରେ 70 ଭାଗ ମହାନଦୀର ଅଞ୍ଚଳ ଅଛି, ଆମର ମାନେ ହୀରାକୁଦ ଡ୍ୟାମକୁ ବିପଦ ଅଛି, ଯେତେବେଳେ କଥାବାର୍ତ୍ତା ଆପୋଷ ଆଲୋଚନା ଛିଡ଼ିଲାନି, ଆମେ ନ୍ୟାୟିକ ପ୍ରକ୍ରିୟାକୁ ଗଲୁ। ସୁପ୍ରିମକୋର୍ଟ କହିଲେ ଟ୍ରିବ୍ୟୁନାଲ କର ବୋଲିକି। ସେତେବେଳେ ଯଦି କେନ୍ଦ୍ର ସରକାର ଟିକେ ତତ୍ପରତା ଦେଖେଇଥାନ୍ତେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ, ବା ସେଣ୍ଟ୍ରାଲ ୱାଟର କମିଶନ ଦେଖେଇଥାନ୍ତେ, ଆଜି ଏ ଦିନ ଆମକୁ ଦେଖିବାକୁ ନଥାନ୍ତା।
ତୁମନାଥ ବାବୁ, ଟ୍ରିବ୍ୟୁନାଲ ଖେଳ ହେଲାନି, ଗୋଟେ ଲାଗିଲା ଯେ ଗୋଟେ ଛୋଟିଆ ଗେମ୍ ଚାଲିଛି।
ଦେଖନ୍ତୁ, ଆମେ
ସେତେବେଳେ ସରକାର କେତେ ସିରିୟସ ଥିଲେ ବୋଲି ଆପଣ ସମସ୍ତ ଅତିଥିଙ୍କୁ ଟିଭି ସ୍କ୍ରିନ୍।
କହିବେ? ଆମେ ସଂଘୀୟ ନାଇଁ, ଆମେ ସଂଘୀୟ ଗଣତନ୍ତ୍ର ରହିଛେ, ଆମେ ସଂଘୀୟ ଗଣତନ୍ତ୍ର ରହିଛେ। ଯେତେବେଳେ କେନ୍ଦ୍ର ସରକାର ଦି ଭାଇ ଭିତରେ ଆଜ୍ଞା ଝଗଡ଼ା ହେଲାଠୁ ବାପା ତ ବୁଝିବେ ନା।
ଆପଣ ମାନେ ସିରିୟସ ଥିଲେ କି?
ନାଇଁ, ଆମେ ଯଦି ସିରିୟସ ନଥିଲୁ ତାହେଲେ ଆମେ କେନ୍ଦ୍ର ସରକାରକୁ କହିଲା ପରେ କିଛି ନ ହେବାରୁ ଆମେ କାହିଁକି ସୁପ୍ରିମକୋର୍ଟ ଯାଇଥିଲୁ? ଆଜି କାହିଁକି ଭାରତୀୟ ଜନତା ପାର୍ଟି କହୁଛି ଯଦି ଆପୋଷ ଆଲୋଚନା ହବନି ପୁଣି ଆମେ ନ୍ୟାୟିକ ପ୍ରକ୍ରିୟାକୁ ଯିବୁ? ତେଣୁ ଆମର ବର୍ତ୍ତମାନର କଥା ଯୋଉ ଡବଲ ଇଞ୍ଜିନ ନାରା ଦେଇକି ଆପଣ କ୍ଷମତାକୁ ଆସିଥିଲେ, ଡବଲ ଇଞ୍ଜିନର ବେନିଫିଟ କଣ ପାଉଛି ଓଡ଼ିଶାବାସୀ ଆଜି? ଆପଣଙ୍କ ସରକାର ସେଠି, ଆପଣଙ୍କ କେନ୍ଦ୍ରରେ, ଆପଣଙ୍କ ଏଠି, ଏ ଡବଲ ଟ୍ରିପଲ ଇଞ୍ଜିନର ଉଦ୍ଦେଶ୍ୟ କଣ ଆଜି? ଆଜି ଆପଣ କମିଟି କରୁଛନ୍ତି, ସେପଟେ ଆଉ ଗୋଟେ ବନ୍ଧ ନିର୍ମାଣ ହେଇକି 10 ଦିନରେ ବାଲି ବନ୍ଧ ମାନସ ସାହୁ, 10 ଦିନରେ ବାଲି ବନ୍ଧ ତିଆରି କରି ଶେଷ କରିଦେଲେଣି ଏଇ 15 ଦିନ ତଳେ।
ତୁମର କରିଥିଲେ କି ନାହିଁ?
ଆପଣ ଡବଲ ଇଞ୍ଜିନ ଟ୍ରିପଲ ଇଞ୍ଜିନ କହିକି କମିଟି କରୁଛନ୍ତି।
ଏଇ ପ୍ରଶ୍ନ ମୁଁ ସୁରତ ବାବୁଙ୍କୁ ନିହାତି ପଚାରିବି, କିନ୍ତୁ ମୁଁ ଭାବୁଥିଲି ଯେ ଆପଣଙ୍କର ଏତେ ଲମ୍ବା ସରକାର, ଆପଣ ଦି ଚାରିଟା ବ୍ୟାରେଜ ଏପଟେ କରିଦେଲେନି।
ମାନସ ବାବୁ, ସଦାବେଳେ ଏଇ ପ୍ରଶ୍ନ ଉଠୁଛି।
ନା, ମୁଁ ପଚାରୁଛି,
ଆମେ ତଳ ମୁଣ୍ଡରେ ଆମେ ବ୍ୟାରେଜ କରିଦା, ଠିକ ଅଛି, ଆମେ ଭୁଲ କରୁଛୁ, ଆମେ କରିନୁ ବୋଲି। ତଳ ମୁଣ୍ଡରୁ ଉପର ମୁଣ୍ଡରୁ ପାଣି ଆସିବନି, ତଳ ମୁଣ୍ଡରେ କଣ ବାଲି ଗଣିବା ପାଇଁ କରିବେ ଆପଣ? ଆପଣ କଣ ପାଇଁ ବ୍ୟାରେଜ କରିବେ? ଆପଣ ହୀରାକୁଦରେ ପାଣି, ହୀରାକୁଦରେ ବର୍ତ୍ତମାନ ବିପଦ ହେଲାଣି।
ଆସିବି ସୁରତ ବାବୁ।
ଯଦି ହଠାତ୍ ବାଦଲ ଫଟା ବର୍ଷା ହବ, ଛତିଶଗଡ଼ ସବୁ ଯାକ ଛାଡ଼ିଦବ, ହୀରାକୁଦ 13ଟା ଜିଲ୍ଲା ଓଡ଼ିଶାର କଣ ହବ ଆପଣ ଭାବି ପାରୁଛନ୍ତି? ତଳ ମୁଣ୍ଡରେ ଆମେ ବ୍ୟାରେଜ କଲୁ ନ କଲୁ, ଉପରୁ ପାଣି ଛାଡ଼ିବା ପାଇଁ କିଏ ଆପଣଙ୍କୁ କିଏ ଅଧିକାର ଦେଲା?
ଠିକ ଅଛି ସୁରତ ସୁରତ ବାବୁ ବୁଲିବାଲି ଆସି ଠିକ ଅଛି ତୁମନା ଦବ।
ଉପରୁ କାହିଁ ଆପଣ ପାଣି ଛାଡ଼ିବେନି? ତଳ ମୁଣ୍ଡରେ
ସୁରତ ବାବୁ, ବୁଲିବାଲି ଆସି ସେଇ ଅଗଣା କି ଆପଣ ମାନେ ସେଇ କଥା କହୁଛନ୍ତି ଯେ ଉଭୟ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆମେ ପ୍ରଥମେ ଆପୋଷ ଭାବରେ ବସିବୁ, ନହେଲେ ପୁଣି ଯାଇକିରି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ପୁଣି ଗୋଟେ ଟ୍ରିବ୍ୟୁନାଲ ଗଠନ କରିବ, ତାପରେ ଟ୍ରିବ୍ୟୁନାଲ ପୁଣି ଖେଳ ଚାଲିବ, ସେଇଆ ହବ କି?
ନାଇଁ, କଥା ସେୟା ନୁହେଁ। କଥା ହଉଛି, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, କଥାଟା ଜନତାଙ୍କର ବି କନଭିକ୍ସନ କ୍ଲିୟର ହେବା ଦରକାର। ଘଟଣା ହେଲା 2008, ଏ ଯୋଉ ପ୍ରବାହ, କନଷ୍ଟ୍ରକ୍ସନ ପ୍ରବାହ 2008 ଆରମ୍ଭ ହେଲା। ଆଙ୍କ ସରକାର ଯୋଉ ଉଦ୍ୟମ କଲେ, ଗଲେ ଅଭିଯୋଗ କରିବାକୁ, କେବେ କହିଲେ ମହାନଦୀ କି ମା ବୋଲି ନା 2017ରେ। 2017ରେ ମହାନଦୀକୁ ମା କହି ଯୋଉ ଆଣ୍ଠୁଏ ପାଣିରେ ବୁଡ଼ିଲେ ଯାଇକିରି ଏବଂ ମାଠିଆ ବାଡ଼େଇଲେ, ସେତେବେଳେ ଆନ୍ତରିକତା କ'ଣ ଥିଲା? ଏବଂ କେନ୍ଦ୍ର ଡାକିଥିବା ବୈଠକରୁ କିଛି ନ କହି ଉଠିକି ପଳେଇ ଆଇଲେ, ମାନେ ଆନ୍ତରିକତା କେତେ ଆଲୋଚନା ପାଇଁ ଥିଲା ମୁଁ କହୁଛି ଆପଣଙ୍କୁ। ଏବଂ କହୁଛନ୍ତି ଆମେ କୋର୍ଟକୁ, କୋର୍ଟ ଆଉ ଟ୍ରିବ୍ୟୁନାଲ ନାଁରେ କେମିତି ଖସିଯିବା, ରାଜନୈତିକ ଦୃଷ୍ଟିରୁ ଖସିଯିବା, ଏଇ ପାଲା କରିବା ବ୍ୟତୀତ ଆନ୍ତରିକତା ଆଦୌ ଦେଖେଇ
ନା, ଆନ୍ତରିକତା ଥିଲେ କଣ କରିଥାନ୍ତେ?
ଆନ୍ତରିକତା ଥିଲେ କମ ସେ କମ ଯୋଉ ସମୟରେ କନଷ୍ଟ୍ରକ୍ସନ ହେଲା, ବ୍ରେକ୍ ହେଇଥିଲେ, ଆଲୋଚନା ସେତିକି ବେଳେ ହେଇଥାନ୍ତା, ସେଇ ସ୍ପଟ ଉପରେ ହେଇଥାନ୍ତା। ଆଉ ଅଧିକ ହେଇନଥାନ୍ତା।
ଛତିଶଗଡ଼ ପରେ ଜଣେଇ ନଥିଲା?
ଛତିଶଗଡ଼ ନାଇଁ, ଜଣେଇ ନଥିଲା ମାନେ କଣ ଆପଣଙ୍କୁ, ମାନେ ଏଇ ଗୋଟେ କଥା, ମାନେ ଆପଣଙ୍କୁ ଯେତେବେଳେ ସୁରେଶ ମହାପାତ୍ର କହିଲେ 100ଟା ବ୍ୟାରେଜ ହେଲେ ଆମର କିଛି ଅସୁବିଧା ନାହିଁ, ସେତେବେଳେ ଛତିଶଗଡ଼ ଜଣେଇ ନଥିଲା ବୋଲି ଆପଣ କହିବେ?
ଜଣେଇ ନଥିଲା ବ୍ୟାରେଜ କଲା ବେଳେ?
ଛତିଶଗଡ଼ ଜଣେ, ଆପଣ ତ ଜାଣିବାକୁ ବାଧ୍ୟ, ଆପଣଙ୍କ ଆଡୁ ଜାଣନ୍ତେ। ବାକି ସୁରେଶ ମହାପାତ୍ର ଯୋଉ ମନ୍ତବ୍ୟ ଦେଲେ ତ ସରକାରଙ୍କ ମୁଖ୍ୟ ଜଳସମ୍ପଦ ବିଭାଗର।
ତୁମର ବାବୁ, ଆପଣଙ୍କର ଆନ୍ତରିକତା ନଥିଲା କି?
ଆଜି ଏଠି ଭାରତୀୟ ଜନତା ପାର୍ଟି ଆଜି କହିପାରୁଛନ୍ତି ଯେ କଥାବାର୍ତ୍ତା ଆପୋଷ ଆଲୋଚନାରେ ହବନି, ତାହେଲେ ଆମେ ନ୍ୟାୟିକ ପ୍ରକ୍ରିୟାକୁ ଯିବୁ। ଆପଣ କେମିତି କହୁଛନ୍ତି ଆପୋଷ ଆଲୋଚନା ହେଇନଥିଲା ବୋଲି? ଆଜ୍ଞା, ତଥ୍ୟ ପରା ଛତିଶଗଡ଼ ଦଉନି। ଛତିଶଗଡ଼ କେତେବେଳେ ପାଣି ରଖିବ, କେତେବେଳେ ପାଣି ଛାଡ଼ିବ, ଆମ ଓଡ଼ିଶା ସହିତ ସେୟାର କରୁନି। ଆଜ୍ଞା, ମହାନଦୀ ହୀରାକୁଦ ଡ୍ୟାମ୍ ଗୋଟେ ଜାତୀୟ ପ୍ରକଳ୍ପ। ଏଠି ହୀରାକୁଦ ଡ୍ୟାମ୍କୁ ବିପଦ ସଂକୁଳ କରିକି ଛତିଶଗଡ଼ ଏକପାଖିଆ ଭାବେ ମନମାନି ଭାବେ ଆପଣ ଆଜି ସ୍ୱୀକାର କରୁଛନ୍ତି ଯେ ଛତିଶଗଡ଼ ରାଜ୍ୟ ଭିତରେ ଆମର ହବ।
ତୁମର ବାବୁ, ଆପଣଙ୍କ ହିସାବରେ ସମାଧାନଟା କଣ ହେଇଥାନ୍ତା? ଗୋଟେ ଲାଇନରେ କହିଲେ କଣ ହେଇଥାନ୍ତା ସମାଧାନ?
ନାଇଁ, ଆଜ୍ଞା, ଯଦି କେନ୍ଦ୍ର ସରକାର, ସେଣ୍ଟ୍ରାଲ ୱାଟର କମିଶନ ଏଥିରେ ଯଦି ମୂଳରୁ ହସ୍ତକ୍ଷେପ କରିଥାନ୍ତା, ଆଜି ଏ ପରିସ୍ଥିତି ହେଇନଥାନ୍ତା। ପ୍ରଥମରୁ ଉଦାସୀନ ରହିଥିଲେ ଏବଂ ଏବେ ଦେଢ଼ ବର୍ଷ ହେଲା ପରେ ଆପଣ କମିଟି କରୁଛନ୍ତି। ଆଜ୍ଞା, ସେପଟେ ବନ୍ଧ ସରିଲାଣି ବାନ୍ଧିକିରି।
ଠିକ ଅଛି।
15 ଦିନ ଭିତରେ ବାଲି ବନ୍ଧ ଆଉ ଗୋଟେ ବାନ୍ଧିଲେଣି।
ସୁରତ ବାବୁ, କେନ୍ଦ୍ର ଯଦି ସେତେବେଳେ କରିଥାନ୍ତା ତାହେଲେ ଅସୁବିଧା ହେଇନଥାନ୍ତା କି?
ଆପଣ ଆଭିମୁଖ୍ୟ
ନାଇଁ, କେନ୍ଦ୍ର କଥା କହିକିରି ସେ ଯୋଉ ଅନ୍ୟାନ୍ୟ ସବୁ ପ୍ରସଙ୍ଗରେ କେନ୍ଦ୍ର ଉପରେ ଢାଳି ଦେଇକିରି 24 ବର୍ଷ ଭିତରେ ନିଜକୁ ମାନେ ଦୋଷମୁକ୍ତ କରୁଥିଲେ, ଏଇ କଥାରେ ବି ସେଇଆ କହୁଛନ୍ତି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଲି, ଅଭିଯୋଗ କଲା ପରେ ବିଚାରକୁ ଘଟଣା ଆସେ। ବାଦୀ କରିନଥିଲା।
ତ ବିଜେଡି ଅଭିଯୋଗ କରିନଥିଲା ସେତେବେଳେ?
କେବେ ଯେବେ କଲା ସେତେବେଳକୁ ଛତିଶଗଡ଼ କନଷ୍ଟ୍ରକ୍ସନ କାମ ସରିଥିଲା ଏବଂ ଏବଂ ଇଏ ଯୋଉ ବୈଠକରୁ ଉଠିକି ଆସିଲା ଟ୍ରିବ୍ୟୁନାଲ ଗଠନ ହେଲା ତାପରେ।
ତୁମନା ବାବୁ?
ସରକାରର ସ୍ଥିତି କଣ ଆଜ୍ଞା? ଯଦି ରାଜ୍ୟମାନଙ୍କୁ ନ ଧରିକି କେନ୍ଦ୍ର ଚାଲୁଛି, କେନ୍ଦ୍ର ପାଇଁ ଗୋଟେ ଅଲଗା ଖାତା ଖୋଲି ଅଛି କି? ସେଣ୍ଟ୍ରାଲ ୱାଟର କମିଶନ କଣ କରୁଛି ଆଜ୍ଞା? ଆମେ ଅଭିଯୋଗ କରିନଥିଲୁ। ଆପଣ ପରା ଆଜି କମିଟି କଲା ବେଳେ ଗୋଟେ ନୂଆ ବାଲିବନ୍ଧ ଗୋଟେ ତିଆରି କରିସାରିଲେଣି।
ସୁରତ ବାବୁ,
ଆପଣ ଆଭିମୁଖ୍ୟ ଦେଖୁନାହାନ୍ତି, ଆପଣ କଥାବାର୍ତ୍ତା କରୁଛନ୍ତି, ଆଉ ଗୋଟେ ବନ୍ଧ ହେଲାଣି।
ସେ ଅଭିଯୋଗ କେବେ ମୁଁ ଆପଣଙ୍କୁ ପଚାରୁଛି ମାନସ ବାବୁ, ଅଭିଯୋଗ କେବେ ହେଇଥିଲା?
ଆରେ ଭାଇ,
ଏବଂ ସେ କେତେ ବିଳମ୍ବରେ ସେ କାମ ସରିଥିଲା ନଥିଲା?
ସୁରତ ଭାଇ, ଅତୀତର କଥାକୁ କହିବା ପାଇଁ ଭାରତୀୟ ଜନତା ପାର୍ଟି ଲୋକେ କ୍ଷମତାକୁ ଆଣିଛନ୍ତି କି?
ଆପଣ ଉଭୟ କନଫ୍ୟୁଜ କରୁଛନ୍ତି ଟିକେ। ସୁରତ ବାବୁ, ତୁମନା ବାବୁ, ଭାରି କନଫ୍ୟୁଜନ ଅଛି ଟିକେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତୁମନା ବାବୁ। ରଞ୍ଜନ ବାବୁ, ଆପଣ ସିଧାସଳଖ ଭାବରେ ଏ କାହାଣୀ ସମ୍ପର୍କରେ ବହୁତ କଥା ଜାଣିଛନ୍ତି। ମତେ ଗୋଟେ କଥା ସରଳରେ ବୁଝେଇ ଦିଅନ୍ତୁ ଯେ ଭୁଲ କାହାର ଥିଲା ଆଉ ସମାଧାନ କଣ। ଟିକେ ରଞ୍ଜନ ବାବୁ ବୁଝେଇ ଦେଲେ ଲୋକମାନେ ଖୁସି ହେବେ।
ରଞ୍ଜନ ବାବୁଙ୍କୁ ଆମେ ଶୁଣି ପାରୁନୁ।
ଚର୍ଚ୍ଚା
ହଁ, କୁହନ୍ତୁ ରଞ୍ଜନ ବାବୁ, କୁହନ୍ତୁ।
ଶୁଣିଲେ? ଏବେ ଶୁଣି ପାରୁଛନ୍ତି?
ହଁ, ଏବେ ଶୁଣି ପାରୁଛୁ, କୁହନ୍ତୁ।
ହଁ, ମୁଁ କହିଲି ଯାହା ଯାହା ଚର୍ଚ୍ଚା ହେଲା, ସେଥିରେ ଯୋଉ ଡିସ୍କସନ ଗୁଡା ହେଲା, ମୁଁ ତାର ଆପଣଙ୍କର ଆଉ ଗୋଟେ ଶୋରେ ବି ଆଜି ସକାଳୁ କହିଥିଲି। ଆମେ ଟିକେ ଇତିହାସକୁ ଯିବା ଦରକାର ଏଥିପାଇଁ, କାହିଁକି ନା ଟିକେ ଇତିହାସକୁ ନ ଗଲେ ଗୋଟେ ସମସ୍ୟାର ସମାଧାନର ବାଟ ବାହାରେନି। ଏଇ ଯୋଉ କହିଲେ ଭାଇ, କହିଲେ ଯିଏ ବି ପ୍ରବକ୍ତା କହିଲେ 2008, ସେଟା ନୁହଁ। 2006ରେ ପ୍ରଥମେ ମୁଁ ପ୍ରେସ ରିଲିଜ ଦେଇଥିଲି କି ମହାନଦୀରେ ଯୋଉ ଉପର ମୁଣ୍ଡରେ ବ୍ୟାରେଜେସ୍ ଆଉ ଡ୍ୟାମ୍ସ ର ପ୍ରପୋଜାଲ ଚାଲିଛି, କାହିଁକି ଆମର ଗୋଟେ ଇଣ୍ଟର ଷ୍ଟେଟ ମିଟିଂ ହେଇଥିଲା ସେତେବେଳେ, ଆଉ ଛତିଶଗଡ଼ର କିଛି କର୍ମୀ ମତେ ଇନଫର୍ମେସନ ଦେଇଥିଲେ। ମୋର ପ୍ରେସ ରିଲିଜ ପରେ ପୁଣି 2010ରେ ଆମେ ଗୋଟେ ସମ୍ବଲପୁରରେ କନଭେନସନ କରିଥିଲୁ। ସେତେବେଳେ ବିଜୟ ମହାପାତ୍ର ସେତେବେଳେ ବହୁତ ଆକ୍ଟିଭ ଥିଲେ ମହାନଦୀ ଇସ୍ୟୁରେ। ସୁରେଶ ପୂଜାରୀଙ୍କୁ ବି ଡାକିଥିଲୁ। ଛତିଶଗଡ଼ରୁ ବି କର୍ମୀ ଆସିଥିଲେ 2010ରେ। ଆଉ 2010ରେ ମୋର ପ୍ରେସ ରିଲିଜ ଉପରେ ହିଁ ସୁରେଶ ମହାପାତ୍ର ତାଙ୍କର କମେଣ୍ଟ ଦେଇଥିଲେ କି 100ଟା ବ୍ୟାରେଜ ହେଲେ କିଛି ଅସୁବିଧା ହବନି। ତାପରେ 2016ରେ ସରକାରୀ ଗୋଟେ ଚିଠି ମୋ ହାତରେ ପଡିଲା, ମୁଁ ତାକୁ ନେଇକି ପ୍ରେସ ରିଲିଜ ଦେଲି। ତାପରେ ଆପଣଙ୍କର ଯୋଉ ମହାନଦୀ ଉପରେ ଯୋଉ ପଲିଟିକାଲ ଝଗଡାଟା ଷ୍ଟାର୍ଟ ହେଲା, ଦେନ୍ ସରକାର ଟ୍ରାଇବୁନାଲକୁ ଗଲେ। ତ ଏଇଟା ମୁଁ କାହିଁକି କହୁଛି କି ସାଧାରଣରେ ଗୋଟେ ଜିନିଷ ଆମେ ସାଧାରଣରେ ଭୁଲି ଯାଉ କି ମାନେ ନଦୀର ମୋର ପ୍ରଥମ ପ୍ରେସ ରିଲିଜରୁ ମୁଁ ସବୁ ସରକାରଙ୍କୁ ଲେଖିଥିଲି, ଛତିଶଗଡ଼ଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରଙ୍କୁ। ପ୍ରଥମ ମୋର ରିଲିଜରୁ ଥିଲା କି ଆପଣ ୟା ଉପରେ ଆପୋଷ ସମାଧାନର ବାଟ ବାହାର କରନ୍ତୁ, because ଯଦି ଆପଣ ଡୁବିୟସ୍ ଇଣ୍ଟେନସନରେ କେହି କରିବ, ତାହେଲେ ଭବିଷ୍ୟତରେ ୟାର ବହୁତ ବହୁତ ଅସୁବିଧା ହବ। କାହିଁକି କୌଣସି ରିଭର କନଫ୍ଲିକ୍ଟ ଏଣ୍ଟାୟାର ୱାର୍ଲଡରେ, ଆପଣ ମୋର ବହି ବି ଯଦି ମହାନଦୀ ରିଭର କନଫ୍ଲିକ୍ଟ ଉପରେ ପଢିବେ, ମୁଁ ସେଥିରେ ବହୁତ ଇଣ୍ଟରନ୍ୟାସନାଲ ଉଦାହରଣ ବି ଦେଇଛି। ଆପଣ ଦେଖିବେ କି କୌଣସି river conflict, river water conflict ମାନେ କୋର୍ଟ ଜରିଆରେ ସମାଧାନ ହେବାର ଉପରେ ସିନା ସେଟା
ନଜିର ନାହିଁ। ରଞ୍ଜନ ବାବୁ, ମତେ ଖାଲି ଗୋଟେ କଥା ଟିକେ କମରେ କୁହନ୍ତୁ ଯେ ଆପୋଷ ସମାଧାନ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରିଲାନି ବୋଲି ଆପଣଙ୍କୁ ଲାଗୁଛି? କାହାର ଉଦାସୀନତା ଥିଲା, କାହାର ସିରିୟସନେସ୍ ନଥିଲା ବୋଲି ଆପଣ ଭାବୁଛନ୍ତି?
ହଁ, ନା, ତିନୋଟି ସରକାରଙ୍କର ସିରିୟସନେସ୍ ନଥିଲା। ଆଉ ଯେତେବେଳେ ଏଥର ଯୋଉ ନୂଆ ସରକାର ଓଡ଼ିଶାରେ ହେଲେ, ମୁଁ ପ୍ରଥମେ ଡାଉନ ଟୁ ଆର୍ଥରେ ମୋର ଆର୍ଟିକଲ ଦେଲି, ଯୋଉଟା ଚିଫ ମିନିଷ୍ଟରକୁ ପଠେଇଥିଲି। ଟ୍ରିପଲ ଇଞ୍ଜିନ ସରକାର ହେଲା, ଆଉ ମୁଁ ବର୍ତ୍ତମାନ ହୋପଫୁଲ ହେଲି ହଉଛି କି ଆପଣ ମାନଙ୍କ ଭିତରେ ଭଲ ଡିସ୍କସନ ହବ।
ଡିସ୍କସନ।
ଡିସ୍କସନର ଗୋଟେ ଡିସ୍କସନର ଇସ୍ୟୁକୁ ଆମେ ବୁଝିବାର ଅଛି। ଆପଣଙ୍କର ଇଣ୍ଟରେଷ୍ଟ ଗ୍ରୁପ ବହୁତ ଥାନ୍ତି ଗୋଟେ ନଦୀର ପାଣି ଉପରେ। ଆଉ ମହାନଦୀର ମେଜର ଇଣ୍ଟରେଷ୍ଟ ଗ୍ରୁପ ହଉଛନ୍ତି ଆପଣଙ୍କର ହୀରାକୁଦର ଚାରିଆଡେ ଥିବା ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ତ ସେମାନେ ବି କିଛି ମାତ୍ରାରେ ଏଇ କନଫ୍ଲିକ୍ଟକୁ ଗୋଟେ ପ୍ରକାର ସେମାନେ ଉସ୍କେଇବାର ନଜିର ଅଛି।
ଠିକ ଅଛି। ରଞ୍ଜନ ବାବୁ, ଆସିବେ ଆପଣଙ୍କ ପାଖକୁ।
ଯଦି ଆପଣ
ଆମ ସହିତ ସୁଦର୍ଶନ ବାବୁ ବି ଯୋଡ଼ି ହୋଇଯାଇଛନ୍ତି, ଯିଏକି ୟାକୁ ନେଇକରି ଅନେକ ଲଢ଼େଇ କରିଛନ୍ତି ଏବଂ କଂଗ୍ରେସର ମୁଖପାତ୍ର ହିସାବରେ ବି ଏବଂ ନିଜେ ଜଳର ଆବାହକ ହିସାବରେ ବି। ସୁଦର୍ଶନ ବାବୁ, ଆପଣ ସବୁବେଳେ ମହାନଦୀ ବିଷୟରେ କୁହନ୍ତି, ସେ ସେନ୍ସିଟିଭିଟି ଥରେ ଥରେ ବୁଝି ହୁଏ ନାହିଁ, ଆଉ ଥରେ ଥରେ ଆମେ ବୁଝିବା ପାଇଁ ଚେଷ୍ଟା କରୁ। ସୁଦର୍ଶନ ବାବୁ, ଆପଣ ଆଜି ମହାନଦୀ କ'ଣ, ମହାନଦୀ ବଞ୍ଚିଲେ କ'ଣ ହବ, ସେ କଥା ତ କହିବେ, ଆମେ ବହୁତ ଜାଗାରେ ଶୁଣିଛୁ, କିନ୍ତୁ ସମାଧାନଟା କ'ଣ? ଏଇ ସରକାରରେ ଆପୋଷ ବୁଝାମଣାରେ ଆମ ପାଣି ଆମେ ପାଇପାରିବା କି, ଆଉ ମହାନଦୀ ବଞ୍ଚି ପାରିବ କି?
ମାନସ ବାବୁ, ପ୍ରଥମେ ମୁଁ କହିବାକୁ ଚାହେଁ, ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଅନ୍ୟମାନଙ୍କୁ ଯେ ମହାନଦୀର ଏଇ ଦୁରାବସ୍ଥା ପାଇଁ ଆଜି ଦାୟୀ କିଏ, ଏ ପ୍ରଶ୍ନ ଆପଣ କରୁଥିଲେ, ବନ୍ଧୁମାନଙ୍କୁ କରୁଥିଲେ। ମୁଁ ସେଟା ଜଷ୍ଟ ଟିକେ ଉତ୍ତର ଦେଇକି ତାପରେ ମୁଁ ଆପଣଙ୍କ ଉତ୍ତରକୁ ଆସିବି, ପ୍ରଶ୍ନର ଉତ୍ତରକୁ ଆସିବି। ପ୍ରଥମ କଥା ମୁଁ କହିବି ଯେ ପ୍ରଥମ ଯଦି କିଏ ଭୁଲ କରିଥାଏ, ସେ ହେଉଛି ଛତିଶଗଡ଼ର ସରକାର, ଯିଏକି 2002-3 ମସିହାରୁ 2016 ପର୍ଯ୍ୟନ୍ତ ଯେଉଁ ଅସଂଖ୍ୟ ଯେଉଁ ରିଭର ଭ୍ୟାଲି ପ୍ରୋଜେକ୍ଟ କଲେ, ସେଇଟା ତାଙ୍କର ପ୍ରଥମ ଭୁଲ। କାରଣ କାହାରି ଅଧିକାର ନାହିଁ ନଦୀକୁ ଏଭଳି ଭାବରେ ମାରିବା। ଏବଂ ନଦୀ ଉପରେ ଯାହା ସେମାନେ ସେ କରିଛନ୍ତି, ମହାନଦୀ ଉପରେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ସେ ବ୍ୟାରେଜ୍ ହେଉ ବା ଡ୍ୟାମ୍ସ ହେଉ ବା ଆନିକଟ ହେଉ ବା ଡାଇଭର୍ସନ୍ ହେଉ, ଏ ସବୁଗୁଡ଼ିକ ତା ଭିତରୁ ଅନେକାଂଶ ହେଉଛି ଇଲିଗାଲ। ସେ ଦୃଷ୍ଟିରୁ ମୁଁ କହିବି ତାଙ୍କର ପ୍ରଥମ ଭୁଲ।
ଛତିଶଗଡ଼ ଅପରାଧ କରିଛି ବୋଲି ଆପଣ କହୁଛନ୍ତି।
ୟେସ୍। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାର ସେତେବେଳେ ଯେଉଁ କଥାଟା ଉଠେଇ ପାରିଥାନ୍ତେ ଯେ no, you can't do it, ଆମେ ଅଛୁ, ଆମେ ରାଇପାରିଆନ୍ ଷ୍ଟେଟ୍, ତୁମେ ଉପର ମୁଣ୍ଡରେ ଏମିତି କରିପାରିବ ନାହିଁ।
ଏବଂ law does not permit it. ତ ତୁମେ ଏମାନେ କିଛି କହିଲେ ନାହିଁ। ଏ ହେଉଛି ଦ୍ୱିତୀୟ ଭୁଲ। ତୃତୀୟ ଭୁଲ ହେଉଛି ଯେ ଯେଉଁଭଳି ଭାବରେ ମହାନଦୀ ଇସ୍ୟୁଟାକୁ ଆମେ ନେବାର ଥିଲା ଏବଂ ଯେଉଁଭଳି ଭାବରେ ତାକୁ ଡିଫରେଣ୍ଟ ଫୋରମରେ ଉଠେଇକି ଆପୋଷ ସମାଧାନର କଥା ଆଜି ଯାହା କହୁଛେ, ତାକୁ ସେତେବେଳେ ଯଦି କହିଥାନ୍ତେ ଆମେ, ତେବେ ତାର ଗୋଟେ କିଛି ଗୋଟେ ସୁଫଳ ମିଳିଥାନ୍ତା। ସେଇଟା ମଧ୍ୟ ଗୋଟେ ତୃତୀୟ ଭୁଲ ରହିଲା। ମୁଁ ଆସିବି ଆପଣଙ୍କ ପ୍ରଶ୍ନର ଉତ୍ତରକୁ। ଆଜି ଦିନରେ କ'ଣ କରାଯିବା ଉଚିତ? ଆଜି ଦିନରେ ମୁଁ କହିବି, ଅତୀତରେ କ'ଣ ହେଇଥିଲା ନ ହୋଇଥିଲା ସେଥି ନେଇକି ଝଗଡ଼ା ମଗଡ଼ା କରିବାର ଆବଶ୍ୟକତା ଆଦୌ ନାହିଁ। ଦୟା କରିକି ମୁଁ ନିବେଦନ କରିବି ପଲିଟିକାଲ ପାର୍ଟିମାନଙ୍କୁ, ବିଶେଷ କରିକି ବିଜେପି ଏବଂ ବିଜେଡ଼ିକୁ, ପ୍ଲିଜ୍ ବର୍ତ୍ତମାନ ସମୟ ନୁହଁ ତୁମ ଭିତରେ ଏଭଳି ଭାବରେ କଳି କଜିଆ କରିବା।
ସୁଦର୍ଶନ ବାବୁ, ସମୟ କାହାର?
ସମୟ ହେଉଛି ବର୍ତ୍ତମାନ ମହାନଦୀର ସମୟ ହେଉଛି ମହାନଦୀର। ଏବଂ ଏଇଥିପାଇଁ ମୁଁ କହିବି, ଛାଡ଼ି ଦିଅନ୍ତୁ ଗତକାଲି ପରଦିନ କ'ଣ ହେଇଥିଲା, ଆଜି କ'ଣ ହେଇଛି। ମହାନଦୀ କଲମା ବ୍ୟାରେଜରେ ଯେଉଁ ଦୁଇଟା ଗେଟ୍ ଖୋଲା ହେଉଛି, ଯେତିକି ପାଣି ଆସୁଛି ତାକୁ 12 କିଲୋମିଟର ତଳେ ପୁଣି ବାଲି ବନ୍ଧ କରିକି ସେ ପାଣି ଅଟକା ହେଉଛି ଏବଂ ସେ ପାଣି ଇଣ୍ଡଷ୍ଟ୍ରି ବ୍ୟବହାର କରୁଛି ଛତିଶଗଡ଼। ଆଜି ଦିନରେ ବଡ଼ ପ୍ରସଙ୍ଗ ହେଉଛି, ଆମେ ତ ଆପୋଷ ଆଲୋଚନାକୁ ଯିବା ଯାଉଛେ, ଆମେ କମିଟି ବି ସରକାର କରିଛନ୍ତି, ସ୍ୱାଗତ କରୁଛୁ ଆମେ, କିନ୍ତୁ ଆଜି ଦିନରେ ଆମ ମୁଖ୍ୟମନ୍ତ୍ରୀ ଲେଖିବା କଥା ଚିଠି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁମେ ସେ ଯେଉଁ ପାଣି ଛାଡ଼ୁଛ କଲମା ବ୍ୟାରେଜରୁ, ସେ ପାଣିକୁ ତୁମେ ଅଟକେଇକି ପୁଣି ନେବ, ଇଣ୍ଡଷ୍ଟ୍ରିକୁ ନେବ। It is not permissible. It is not permissible.
ଠିକ ଅଛି ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ମୁଁ ଆସିବି। ସୁରତ ବାବୁ, ଗୋଟେ କ୍ଲିୟର କଥା ସୁଦର୍ଶନ ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବିଷ୍ଣୁଦେବ ସାଏଙ୍କୁ, ଆମେ ଦେଖିଛୁ ସେ ଚିଠି, ତାପରେ ସେଠୁ ଗୋଟେ ଆସିଲା ଯେ ହଁ ଆମେ ଏକ୍ନୋଲେଜ କରୁଛୁ ଏଇ ଚିଠିକୁ। କିନ୍ତୁ ସୁଦର୍ଶନ ବାବୁ ଯୋଉ କଥା କହୁଛନ୍ତି ଯେ ଆପଣ ବ୍ୟାରେଜ ତିଆରି କରିଛନ୍ତି, ଗେଟ୍ ଦିଟା ଖୋଲି ଦେଇକିରି ସନ୍ତୁଷ୍ଟ କଲା ଭଳିଆ ସେଇ ପାଣିକୁ ନିଜେ ପୁଣି ୟୁଜ୍ କରୁଛନ୍ତି, ୟାକୁ ନେଇକିରି ମୁଖ୍ୟମନ୍ତ୍ରୀ କିଛି କରିବେ କି ସୁରତ ବାବୁ?
ମୁଁ ଭାବୁଛି ଏଇ ଯୋଉ କମିଟି ଗଠନ ହେଇଛି ଏବେ, ଯାହାର ବୈଠକ ପୁଣି ଆଉଥରେ ହବ ଖୁବ୍ ଶୀଘ୍ର ଏ ଜାନୁଆରୀରେ, ସେଇଠି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ତ ଯାହା ବି କରିବେ ଗୋଟେ ବୈଷୟିକ ପରାମର୍ଶଦାତାମାନଙ୍କର ତଥ୍ୟକୁ ନେଇ କରିବେ ଏବଂ ତାରି ଆଧାରରେ ନିଶ୍ଚୟ ରାଜ୍ୟ ତରଫରୁ ତ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ହିଁ କହିବେ ଯେ ଏଇଟା ଯାହା ଆଗରୁ ତ ହେଇଛି ହେଇଛି, ଏବେ କମ ସେ କମ ଏଭଳି ଟେମ୍ପୋରାରୀ କନଷ୍ଟ୍ରକ୍ସନ ହଉ ପଛେ ନ ହବା ଉଚିତ।
ସୁଦର୍ଶନ ବାବୁ କଣ କହୁଛନ୍ତି?
ମୁଁ କହିବାକୁ ଚାହେଁ ସୁରତ ବାବୁଙ୍କୁ, ସେ ତ ଶାସକ ଦଳର ସିଏ ହେଉଛନ୍ତି ପ୍ରବକ୍ତା। ଏଠି ବୈଷୟିକ କଥା କ'ଣ ଅଛି? ମୋ ପାଣିଟାକୁ ଦୁଇଟା ଗେଟ୍ରେ ପାଣି ଖୋଲା ହେଇଛି ଛତିଶଗଡ଼ରେ।
ସୁଦର୍ଶନ ବାବୁ, ଟେକ୍ନିକାଲ କମିଟି ବସିବନି ଏଥିରେ?
ନା, ମୁଁ କହୁଛି ଏକ୍ସକ୍ଲୁସିଭଲି ଯୋଉ ତଳେ ବାଲି ବନ୍ଧ ବନ୍ଧା ହେଇଛି, Why?
ଏବେ 10
10 ଦିନ ତଳେ ଯୋଉ ବାଲି ବନ୍ଧ ବନ୍ଧା ହେଇଛି, ମୁଁ ସେଇ ପଏଣ୍ଟରେ କହୁଛି।
ସୁରତ ବାବୁ।
ନାଇଁ, ଯାହା ବି କରିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମିତି କୌଣସି କଥା କୌଣସି ଚିଠି ଲେଖିବା ପୂର୍ବରୁ ସ୍ୱାଭାବିକରେ ଜଣେ ସାଧାରଣ ମଣିଷ ଭଳି ତ କରିବେନି, ନିଶ୍ଚିତ କାହାର ପରାମର୍ଶ
ନାଇଁ, ଟିକେ ଖାଲି ଟିକେ ଖାଲି ଟିକେ ଖାଲି ଟିକେ, ନାଇଁ,
ସ୍ୱାଭାବିକ କେବେ ନୁହେଁ।
ସୁରତ ବାବୁ,
ସୁରତ ବାବୁ, ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍।
କୁହନ୍ତୁ, କୁହନ୍ତୁ।
ଗୋଟେ ମିନିଟ୍ ହେଉଛି ଯେ ତଳେ ବାଲି ବନ୍ଧ କରିକି ପାଣି ଅଟକେଇ ଦେବ, ଏଇଟା ତ ଆଦୌ ଆଇନ ସମ୍ମତ ନୁହଁ।
ଆଇନ ସମ୍ମତ।
ଆଇନ ସମ୍ମତ ନୁହଁ।
ଆଇନ ସମ୍ମତ ପରମାନେଣ୍ଟ କନଷ୍ଟ୍ରକ୍ସନ ବି ନୁହେଁ, ସେ ତ ହେଇଯାଇଛି already।
ଏଇଟା ବାସ୍, ସେ ତ ହେଇଛି।
ସେ ତ ହେଇଯାଇଛି।
ନା, ମୁଁ କହୁଛି ବାଲି ବନ୍ଧ କାହିଁକି ବସେଇଛନ୍ତି, ଏଇଟା କ'ଣ ଦୃଷ୍ଟି ଆକର୍ଷଣ କରିବେନି?
ବାଲି ବନ୍ଧ ତ ଇଣ୍ଟେନସନ ଠିକ ନୁହେଁ ନିଶ୍ଚିତ ଭାବେ।
Exactly, ବାସ୍।
ଏଥିରେ ସନ୍ଦେହ ନାହିଁ, ବାଲିବନ୍ଧ
ସୁରତ ବାବୁ, ମୋର ଗୋଟେ ଏଇଟା ହାଇପୋଥେଟିକାଲ କଥା ହେଇପାରେ, କିନ୍ତୁ ମୋ କଥାରେ କିଛି ଜଣ ସହମତ ହେବେ କି ନାହିଁ ମୁଁ ଜାଣିନାହିଁ। ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଛନ୍ତି, ଏଠି ମୋହନ ମାଝୀ ବସିଛନ୍ତି, ସେଠି ବିଷ୍ଣୁଦେବ ସାଏ ବସିଛନ୍ତି ଏବଂ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। କେନ୍ଦ୍ର ବସିଲା ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସେଇଲା, ଯୋଉଟା ଠିକ ସେଇଆ ତ ଗୋଟେ ଥିରେ ସମାଧାନ ହେଇଯିବା କଥା ନା?
ମତେ ଲାଗୁନି ଅସୁବିଧା ହବ ବୋଲି।
ଜମା ଅସୁବିଧା ହବାର ନାହିଁ।
ଥରେ ବସିଲେ ମୁଁ ତ ପୁରା ଆଶାବାଦୀ, ସରକାର ବି ଆଶାବାଦୀ, ସର୍ବଦଳୀୟ କମିଟି ବି ଆଶାବାଦୀ ଯେ ଆଲୋଚନାରେ ସମାଧାନ ହେଇପାରିବ।
Will be very happy.
ମାନେ ୱର୍ଷ୍ଟ କଥା ଯୋଉଟା ଚିନ୍ତା କରୁ ସବୁ ପାଇଁ ପ୍ରସ୍ତୁତ ରହିବା ଦରକାର।
ଠିକ ଅଛି ତୁମର ବାବୁ କହୁଛନ୍ତି ସଲ୍ୟୁସନ ଦିଶିଗଲା ବୋଲି କହୁଛନ୍ତି।
କିନ୍ତୁ ହେଇପାରିବ।
ନାଇଁ, ସୁରଥ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀ ଆମର ଗୋଟେ ସାଧାରଣ ଲୋକ ନୁହନ୍ତି, ସେ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ। ଆମେ ମାନୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ଆଜ୍ଞା ଚିଠି ଖଣ୍ଡେ ଚିଠି ନାଇଁ, ଚିଠି ଖଣ୍ଡେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ କି କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କହିବେ, ଉଭୟ ମୁଖ୍ୟମନ୍ତ୍ରୀ ବସିବେ ଆଜ୍ଞା, ଗୋଟେ ଦିନ ବସିଲେ ହେଇଯିବ ଆଜ୍ଞା।
ଅସାଧାରଣ ବ୍ୟକ୍ତିତ୍ୱ ନୁହଁ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପାଇଁ ଯଦି ଆନ୍ତରିକତା ପ୍ରତିବଦ୍ଧତା ଅଛି।
ଏଇଟା ଘର କଥା ଭଳିଆ କଣ କହୁଛ? ଗୋଟେ ଦିନ ବସିଲେ ହେଇଯିବ ବୋଲି?
ଆଜ୍ଞା, ଆପେ ଆମେ ପରା ବିଜୁ ଜନତା ଦଳର ସରକାର ଥିଲା, ଆପଣ ସରକାର ଥିଲେ କେନ୍ଦ୍ରରେ।
କାଇଁ ବସିନଥିଲ ତମେ? ତୁମେ କାହିଁ 24 ବର୍ଷରେ ବସି ଥରେ କହିବା ପୂର୍ବରୁ କିଏ କହୁଛି କଥା? ଯିଏ ମୋଟେ ବସିନଥିଲା, ଯିଏ ମୋଟେ ଲେଖିନଥିଲା, ସିଏ କହିବ?
ଆପଣ ପରା ଡାହାଣୀ ହେଇକି ଲଗେଇକିରି ଗୁଣିଆ ହେଇ ଝାଡୁଥିଲେ। ଆପଣ ଡାହାଣୀ ହେଇକି ଲଗଉଥିଲେ, ଗୁଣିଆ ହେଇ ଝାଡୁଥିଲେ।
ଓହୋ, ତମେ କାଇଁ ସରକାର କରୁଥିଲ?
ଅତୀତରେ ଆମେ ବିଜୁ ଜନତା ଦଳ ସରକାର ଥିଲା କରୁଥିଲେ।
ଯଦି ସବୁ ଆମେ କରୁଥିଲୁ, ତମେ କାଇଁ ସରକାର କରୁଥିଲ?
ଏବେ ଡବଲ ଇଞ୍ଜିନ ସରକାର କୁଆଡେ ଗଲା?
ତମେ ମୁକ୍ତ କଣ୍ଠରେ କହିଲ, 100 ବ୍ୟାରେଜ ହେଲେ ବି କିଛି ଅସୁବିଧା ହବନି।
ଟ୍ରିପଲ ଇଞ୍ଜିନ ସରକାର କୁଆଡେ ଗଲା? ଆପଣ ଯୋଉ ସ୍ଲୋଗାନ ଦେଇକି ଲୋକଙ୍କୁ ଭଣ୍ଡେଇଲେ, ଯୋଉ ସ୍ଲୋଗାନ ଦେଇକି ଭୂତେଇଲେ, କ୍ଷମତାକୁ ଆସିଲେ, ସେ ଡବଲ ଇଞ୍ଜିନର ପ୍ରତିବଦ୍ଧତା କାହିଁ? ମାନ୍ୟବର ପ୍ରଧାନମନ୍ତ୍ରୀ କହୁନାହାନ୍ତି। ଆପଣ କମିଟି କରୁଛନ୍ତି, ସେପଟେ ନୂଆ ବନ୍ଧ ତିଆରି ହଉଛି। ନାଇଁ, ମାନସ ବାବୁ, ଗୋଟା ଆଜି ଓଡ଼ିଶାବାସୀଙ୍କୁ ଆପଣ କୁହନ୍ତୁ, ବିଜେପି ଓଡ଼ିଶାବାସୀଙ୍କୁ ଉତ୍ତର ଦଉ, ଏମାନେ ଦେଢ଼ ବର୍ଷ ପରେ କମିଟି କରୁଛନ୍ତି, ଛତିଶଗଡ଼ ଆଉ ଗୋଟେ ବନ୍ଧ ବାନ୍ଧୁଛି, ଛତିଶଗଡ଼ ଉଦ୍ଭୃତ ପାଣିକୁ ବନ୍ଧ ବାନ୍ଧିକି ଇଣ୍ଡଷ୍ଟ୍ରିଆଲ ପର୍ପଜ ପାଇଁ ଦଉଛି। ଆଜ୍ଞା, କେତେ ନାଇଁ, ଆଭିମୁଖ୍ୟ ଆଜ୍ଞା ଶୁଣନ୍ତୁ, ଧର୍ମକୁ ଆଖିଠାର ଭଳିଆ
ପରାମର୍ଶରେ ଯାହା ଚିଠି ଲେଖିବା ଆମ ପରାମର୍ଶରେ ନୁହେଁ।
ମାନସ ବାବୁ, ମାନସ ବାବୁ।
ସୁରଜ ବାବୁ, ଧର୍ମକୁ ଜଳ ଜଳ ହିଁ ଦେଖାଯାଉଛି। ଛତିଶଗଡ଼ ଆଭିମୁଖ୍ୟ କଣ?
ମାନସ ବାବୁ, ମହାନଦୀ ଟ୍ରିବ୍ୟୁନାଲ ହେବା ପୂର୍ବରୁ 2017 ମସିହାରେ ମୁଁ ଏନଜିଟିକୁ ଯାଇଥିଲି। ଏନଜିଟିକୁ ଯାଇକି ଯେଉଁ ନିବେଦନ ରଖିଥିଲି, ମୁଁ ଆପ୍ଲିକେସନ୍ କରିଥିଲି, ସେଠି କହିଥିଲି ଯେ ନଦୀର ଯେଉଁ ଇକୋଲୋଜି ଯାଉ, ତାର ଯେଉଁ ଇ ଫ୍ଲୋ ବା ଯାହା କହୁଛୁ ଆମେ ଏନଭାୟରମେଣ୍ଟ ଫ୍ଲୋ, ଏଟାକୁ ପ୍ରୋଟେକ୍ଟ କରାଯାଉ ଏବଂ ଇଲିଗାଲ ଯେଉଁ ପ୍ରୋଜେକ୍ଟ ସବୁ ହେଇଛି ତାକୁ ଉପରେ ଆକ୍ସନ୍ ନିଆଯାଉ। ଏଇଟା ମୁଁ କରିଥିଲି ଏବଂ ଗୋଟେ ଅନ୍ତରୀଣ ରାୟ ଦେଇଥିଲେ ଏନଜିଟି ଏବଂ କହିଥିଲେ ଯେ ଏଇ ପ୍ରୋଜେକ୍ଟ ଗୁଡ଼ିକୁ ତୁମେ କମିଶନ କରିପାରିବ ନାହିଁ ଏବଂ ନୂଆ ପ୍ରୋଜେକ୍ଟ ତୁମେ କରିପାରିବ ନାହିଁ। ଏବଂ ଏହା ବିରୁଦ୍ଧରେ ଛତିଶଗଡ଼ ସରକାର ଯାଇଥିଲେ ହାଇକୋର୍ଟକୁ, କଲିକତା ହାଇକୋର୍ଟକୁ। କଲିକତା ହାଇକୋର୍ଟରେ ମଧ୍ୟ ସେମାନେ ପରାସ୍ତ ହେଲେ। କିନ୍ତୁ ଯେଉଁ ରାୟଟା ଆସିଲା ଯେ ଇଲିଗାଲ ପ୍ରୋଜେକ୍ଟ ଯାହା ସବୁ କରାହେଇଥିଲା ତା ଉପରେ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ଗୋଟେ ସେକେଣ୍ଡ, ମୋ ପାଖରେ ସମୟର ଅଭାବ ଅଛି। ରଞ୍ଜନ ବାବୁ, ଗୋଟିଏ କଥା କେବଳ କ୍ଲାରିଫାଏ କରିଦେବେ ଯେ ଯୋଉଟା ମୋ ମନରେ ଗୋଟେ ସାଧାରଣ ଲୋକ ହିସାବରେ ପ୍ରଶ୍ନ ଆସୁଛି, ଯଦି ବ୍ୟାରେଜ କରିବା ଭୁଲ ତାହେଲେ ଭବିଷ୍ୟତରେ ଏମିତି କିଛି ନିଷ୍ପତ୍ତି ଆସିବ କି ସେ ବ୍ୟାରେଜକୁ ଭାଙ୍ଗି ଦିଆଯାଉ? ନମ୍ବର 1। ନମ୍ବର 2 ହେଉଛି, ଯଦି ଓଡ଼ିଶାକୁ ତାର ନ୍ୟାୟ ମିଳିବ ତାହେଲେ ଆମେ ଛତିଶଗଡ଼ର ଦୟା ଉପରେ ନିର୍ଭର କରିବା ପାଇଁ ପଡ଼ିବ କି ଭବିଷ୍ୟତରେ? ତମେ ଯଦି ଗେଟ୍ ଖୋଲିବ ଆମ ଓଡ଼ିଶାକୁ ରାଜ୍ୟକୁ ପାଣି ଆସିବ। ଏଇ ଦିଟାର ସରଳ ସମାଧାନ କ'ଣ?
ପ୍ରଥମ କଥା ହଉଛି, ମୁଁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହଉଛି ବର୍ତ୍ତମାନ ଟାଇମରେ e flow and other water resource governance ପାଇଁ ଟେକ୍ନୋଲୋଜିର ବହୁତ ଆଡଭାନ୍ସମେଣ୍ଟ ହେଇଗଲାଣି ସାରା ପୃଥିବୀରେ। ଆଜି ଡେଟ୍ରେ ଆପଣ ଗୋଟେ କମିଟି ଯଦି 18 ମାସ ଲାଗୁଛି ଡିସ୍କସନ କରିବା, ତାହେଲେ ମୁଁ ଭାବୁଛି ସେଟା ବହୁତ ସ୍ଲୋ ସ୍ପେସରେ ଚାଲିଛି। କେବଳ ସ୍ୟାଟେଲାଇଟ ଇମେଜରୀରୁ ଜଣା ପଡ଼ିଯିବ କି ଛତିଶଗଡ଼ରେ କେତେଟା ବ୍ୟାରେଜ ହେଇଛି, କେତେ ପାଣି ରହୁଛି, କୋଉ ସମୟରେ ରହୁଛି, ଆଉ ତାର ଲିଗାଲିଟି ଅଛି କି ଇଲିଗାଲିଟି ଅଛି। ତ ମୁଁ ଭାବୁଛି ଏଥିପାଇଁ ଏତେ ଗୋଟେ ଯୋଉ ଗୋଟେ ସିଷ୍ଟମ କରାହଉଛି, ଯେତେବେଳେ ଆମର ତିନିଟା ସରକାର ସମାନ ପାର୍ଟିର ଦ୍ୱାରା ପରିଚାଳିତ, ଆଉ ଯେହେତୁ ଗୋଟେ ଜଳର ଗୋଟେ ଦୁଇଟା ରାଜ୍ୟ ଭିତରେ ଗୋଟେ ଝମେଲା ଚାଲିଛି, ସିମ୍ପଲ 10 ଦିନ ଭିତରେ ଗୋଟେ ଷ୍ଟେଟସ୍ ବାହାରି ଯାଇପାରିବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଆପଣଙ୍କର ଗୋଟେ କୋଅପରେସନ ମେକାନିଜିମ, ମୁଁ ବାରମ୍ବାର କହୁଛି, 2006ରୁ ଲେଖୁଛି କି ଗ୍ଲୋବାଲି ଯେମିତି ଆପଣଙ୍କର ମେକଙ୍ଗ ବେସିନରେ ଯେମିତି ହେଇଛି, ଅନ୍ୟାନ୍ୟ ବହୁତ ଜାଗାରେ ହେଇଛି, ଆପଣ ଗୋଟେ କୋଅପରେସନ ଫ୍ରେମୱାର୍କ ତିଆରି କରିପାରିବେ ଦିଟା ଷ୍ଟେଟ ଭିତରେ। ଆମେ ତ ଭାରତ ପାକିସ୍ତାନ ନୁହଁ, ଆମେ ହଉଛୁ ମହାନଦୀ ସଭ୍ୟତାର ଦୁଇଟା ରାଜ୍ୟ। ଆମ ଦୁଇ ଜଣଙ୍କ ଭିତରେ ମୁଁ ଭାବୁଛି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇଟା ହେଇପାରିବ। ବର୍ତ୍ତମାନ ଟେକ୍ନୋଲୋଜି ପାଇଁ ବହୁତ ଜଲ୍ଦି ସମାଧାନର ବାଟ ବାହାରି ପାରିବ।
ଆପଣଙ୍କ କଥାକୁ ସରଳରେ ବୁଝିଗଲୁ। ମୁଁ ଏଇ ଡିବେଟରେ ସମସ୍ତଙ୍କର ମତାମତ ନେଇଛି, ଆଗକୁ ୟାକୁ ନେଇକରି ବି ଆମେ ଅନେକ ବଡ଼ ବିତର୍କ କରିବୁ। କିନ୍ତୁ ଗୋଟିଏ କଥା ତୁମନାଥ ବାବୁ, ସୁରତ ବାବୁ, ସୁଦର୍ଶନ ବାବୁ, ରଞ୍ଜନ ବାବୁଙ୍କ କଥାରୁ ଜଣାପଡ଼ିଲା ଯେ ସମାଧାନର ବାଟ ଏଇ ସରକାରରେ ହେବାର ପରସେଣ୍ଟେଜ ଅଧିକ ରହିଛି। ଯଦି ନ ହୁଏ ତାହାକୁ ଆମେ ଅସ୍ୱାଭାବିକତା ବୋଲି କହିପାରିବା। ଆମେ ଆଶା କରିବା ଯେ ଦୁଇ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ରର ଯଦି କମିଟି ବସିକରି ସମାଧାନ ନ କରିପାରନ୍ତି ତାହେଲେ ଏହା ଆମର ଦୁର୍ଭାଗ୍ୟ ହେଇପାରେ। ଭବିଷ୍ୟତରେ ଆମେ ଅପେକ୍ଷା କରୁଛୁ ଯେ ଆମ ପାଣି ଆମ ପାଖକୁ ପହଞ୍ଚି ପାରୁଛି କି ନାହିଁ। ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ବହୁତ ଧନ୍ୟବାଦ ରଞ୍ଜନ ବାବୁ, ଆପଣମାନେ ସମୟ ଦେଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା ପାଇଁ। ବିତର୍କକୁ ଏଇଠି ରଖୁଛି, ନମସ୍କାର।